ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ରଶ୍ମିରଞ୍ଜନ ଜେନା। ଏ କମିଟିର ମୁଁ ସହ ସମ୍ପାଦକ ଅଛି। ଆଉ ଇତିମଧ୍ୟରେ ବର୍ତ୍ତମାନ ସମସ୍ତଙ୍କୁ, ସମସ୍ତ ଦର୍ଶକ, ଓଡ଼ିଶାବାସୀଙ୍କୁ ଏବଂ ସମସ୍ତ ଲୋକଙ୍କୁ ଆମ କମିଟି ତରଫରୁ ଶାରଦୀୟ ଅଭିନନ୍ଦନ। ମା ଦୁର୍ଗା ସେମାନଙ୍କ ଦୁଃଖ ଖଣ୍ଡନ କରନ୍ତୁ, ଏଇ ଆମ କମିଟି ତରଫରୁ ପ୍ରାର୍ଥନା। ଏଇ କମିଟିର ପରିଚୟ ମୁଁ ଦେଇଦିଏ, ଟିକେ ବିଶେଷ ଧ୍ୟାନ ଦେଇଦିଏ। ଏ କମିଟିର ପୂଜା ଆଜିକି 12 ବର୍ଷ ପୁରିଲା। 2013 ମସିହା ଫାଇଲିନ୍ ବର୍ଷ ଯେଉଁ ବର୍ଷ ବାତ୍ୟା ହେଇଥିଲା, ସେଇଥିରେ ଆମେ ପୂଜା ଆରମ୍ଭ କରିଥିଲୁ। ଏଇ ଗାଁର କିଛି ବଡ଼ ଭାଇମାନେ ତାଙ୍କର ଗ୍ରାମବାସୀମାନଙ୍କର ଉଦ୍ୟମରେ ଏ ପୂଜାଟି ସମ୍ପୂର୍ଣ୍ଣ ଭାବରେ ଆଜି ପହଞ୍ଚିଛି। ସେତେବେଳେ ବହୁତ ଛୋଟ ବଜେଟରେ ପୂଜା ହେଇଥିଲା। ଆଉ ପ୍ରତ୍ୟେକ ଗ୍ରାମବାସୀ ପିଲାମାନେ ମେମ୍ବରସିପ୍ କଲେକ୍ସନ୍ କରିକି ପୂଜାଟି ଆଜି ଏପର୍ଯ୍ୟନ୍ତ ପହଞ୍ଚେଇଥିଲେ। ଆଉ ଇଏ ଆମ ୱାର୍ଡ଼ରେ, ନହରକଣ୍ଟା ୱାର୍ଡ଼ରେ ଗୋଟିଏ ମାତ୍ର ପୂଜା। ତେଣୁକରି ଏଠି ରାବଣ ପୋଡ଼ି ହେଉଛି ପୂଜାର ବିଶେଷ ଆକର୍ଷଣ। ଏଇ ଆଗରେ ଯେଉଁ ଜାଗା ପ୍ରଶସ୍ତ ଜାଗା ଅଛି, ଯାହାଫଳରେ ଆମକୁ ଟିକେ ପରିଶ୍ରମ ସୁବିଧା ହେଉଛି, ଯେଉଁଟା ହେଇପାରୁଛି। 60 ଫୁଟର ପାଖାପାଖି ରାବଣ ବନ୍ଦୋବସ୍ତ କରାହେଇଛି। ଆଉ ତେଣୁକରି ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ତା'ର ଯେମିତି ଯଥାବିଧି ରାତିରେ ଚାଲିବା କଥା। ଏବେ ତ ଆମର ପ୍ରଶାସନ ଯେଉଁ ପରମିସନ୍ ଦେଇଛନ୍ତି, ରାତି 12ଟା ପର୍ଯ୍ୟନ୍ତ ପ୍ରୋଗ୍ରାମ୍ ବୋଲି କହିଛନ୍ତି। ତେଣୁକରି ଯାହାଟା ସେଇଟା ଆଉ ଟିକେ ସମସ୍ତଙ୍କୁ ଉତ୍ସାହିତ କରିଛି। ଆଉ ଦ୍ୱିତୀୟରେ ସେମାନଙ୍କର ସହଯୋଗ ରହୁଛି ସମ୍ପୂର୍ଣ୍ଣ ଭାବରେ। ଆଉ ଛୋଟ ଛୋଟ ପିଲାମାନେ, ଭାଇମାନେ, ସାନ ଭାଇମାନେ, ଆମର ପ୍ରତ୍ୟେକ ମେମ୍ବର ଭୋକ ଶୋଷ ବୋଲି ଘର ଦ୍ୱାର ଛାଡ଼ିକି ଟୋଟାଲ୍ ତାଙ୍କର ଏଥିରେ ସମୟ ଦେଇକି ତାଙ୍କର ଗୋଟେ ଉତ୍ସାହର ମାନେ ଉଦ୍ଦୀପନାରେ ସେମାନେ କାମ କରି ଯାଉଛନ୍ତି, ଯାହାଫଳରେ କି ଆମମାନଙ୍କୁ ଆଉ କିଛି ପ୍ରେସର ପଡ଼ୁନି। ଆଉ ଏଇ ସହଯୋଗିତା ଚାଲିଛି। ଆଉ ଠାକୁରାଣୀଙ୍କର ରୀତି ଯାହା ମାନେ ତାଙ୍କର ଏକ ନୀତି ହେବା କଥା, ଆଜି ସପ୍ତମୀ ପୂଜା ଥିଲା, ମହାସପ୍ତମୀ ପୂଜା ଥିଲା, ସେ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। ତାଙ୍କର ପ୍ରସାଦ ଅତି କମ୍ରେ 400 500 ଲୋକଙ୍କ ପାଇଁକା ଡେଲି ହେଉଛି। ଏଠି ମେମ୍ବରମାନେ ତାଙ୍କ ପ୍ରସାଦ ପାଉଛନ୍ତି। ଯେଉଁ ଶ୍ରଦ୍ଧାଳୁ ଆସୁଛନ୍ତି ଦର୍ଶନ କରିବାକୁ, ସେମାନେ ମଧ୍ୟ ପ୍ରସାଦ ପାଉଛନ୍ତି।
ଆଚ୍ଛା, ଆପଣଙ୍କର ମୁଖ୍ୟ ଅତିଥି ସେମିତି କିଛି କାହାକୁ ଡାକିଛନ୍ତି ନା ଆପଣଙ୍କର ଗାଁ ମୁରବୀ ମାନେ ଯାହା?
ଏ ପୂଜାର ଗୋଟେ ପରମ୍ପରା ରହିଆସିଛି। ଆମ ଗାଁର ଯିଏ ମୁଖ୍ୟ ପ୍ରେସିଡେଣ୍ଟ ଯିଏ, ସେ ତାଙ୍କର ହାତରେ ସେ ରାବଣ ପୋଡ଼ିବାଟା ସେ ସମାପ୍ତ କରନ୍ତି। ଆଉ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ। ଆମର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏଠିକି ନିମନ୍ତ୍ରଣ କରାହେଇଛି। ଆପଣଙ୍କର ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ, ତାକୁ ମଧ୍ୟ କରାହେଇଛି। ଆଜି ଆମର ସୁଶାନ୍ତ ଭାଇ ଯିଏ ଆମର ଏଠିକାର MLA, ସିଏ ବି ଆଜି ଆସିଥିଲେ। ଆଉ ଯିଏ ବି ଆମର ଏଠି କୌଣସି ଦଳ ବିବାଦ କିଛି ନଥାଏ। ଏଠି ସମସ୍ତଙ୍କ ସହଯୋଗରେ ପୂଜା ନେଉ, ଆମେ ସମସ୍ତେ ସମସ୍ତଙ୍କୁ ସମ୍ମାନ ଦେଉ। ଆଉ କାଲି ରାବଣ ପୋଡ଼ିରେ ମୁଖ୍ୟ ଆମର ଯିଏ ପ୍ରେସିଡେଣ୍ଟ, ସେ ସବୁ ବର୍ଷ ତାଙ୍କର ସେତେବେଳେ ତ ଅଗ୍ନିଶମ କରାହେଉଥିଲା, ଏଥର ମଧ୍ୟ କ'ଣ କରାହେଉଛି ଦେଖିବା। ଇଏ ହେଉଛି ଆମର ପରମ୍ପରା। କାଲି ମହାଷ୍ଟମୀ ପୂଜା ଅଛି। ମହାଷ୍ଟମୀରେ ବହୁତ ଶ୍ରଦ୍ଧାଳୁ, ପାଖାପାଖି 1000 ଖଣ୍ଡେ ଲେଡ଼ିସ୍ ଆସନ୍ତି ପୂଜା କରିବା। ସେଟା ବହୁତ ଟିକେ ଟାଇଟ୍ ହୁଏ। ସେମାନଙ୍କ ବ୍ରତ କରିଛନ୍ତି, ସେମାନେ ଆସନ୍ତି। ଆଉ ସେଇଟା ହିଁ ମୁଖ୍ୟ ଜିନିଷ ଏଠି ରହେ, କାରଣ ଏତେ ସୁବିଧା କେଉଁଠି ନଥାଏ, ସେମାନେ ପାଇପାରନ୍ତିନି। କିନ୍ତୁ ଏଇ ଜାଗାଟାରେ ସେମାନଙ୍କୁ ସୁବିଧା ହୁଏ ପୂଜା କରିବା ପାଇଁକା। ତାପରେ କାଲି ସେଥିପାଇଁ ଟିକେ ବ୍ୟାରିକେଡ଼ ସୁବିଧା ବ୍ୟବସ୍ଥା କରାହେଇଛି। ଲାଇନ୍ରେ ଆସିଲେ କେମିତି ସେମାନେ ଭଲରେ ପୂଜା କରିପାରିବେ, ସେମାନଙ୍କୁ କେମିତି ଅସୁବିଧା ନ ହେବ। ତାପରେ ସନ୍ଧ୍ୟାରେ ତ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଆଉ କାଲି ମଧ୍ୟ ଆମର ଗୋଟେ ଅନାଥ ଆଶ୍ରମକୁ ଆମ କମିଟି ତରଫରୁ ଟୋଟାଲ୍ ତାଙ୍କର ଡେ ଫୁଡ଼ିଂଟା ଦେବାର ପ୍ରୋଗ୍ରାମ୍ ଅଛି। ସେଟା ସବୁ ବର୍ଷ 12 ବର୍ଷ ହେଲା, 11 ବର୍ଷ ହେଲା କଣ୍ଟିନ୍ୟୁ ଆମେ କରିଆସୁଛୁ। କିଛି ସୋସିଆଲ୍ ୱାର୍କ ଟାଇପ୍ର କାମ ମଧ୍ୟ କମିଟିର ମେମ୍ବର୍ସ ମାନେ କରନ୍ତି। ଖାଲି ପୂଜା କରିବା, ଏନ୍ଜୟ କରିବା ସେଇଟା ନଥାଏ। ଆଉ ସେମାନଙ୍କୁ ଆଣିକି ଏଠି ବୁଲାବୁଲି କରି ତାଙ୍କୁ ସବୁ ଦୋଳି ଖେଳେଇ ସେମାନଙ୍କୁ, ପିଲା ଗୁଡ଼ିକ ଅର୍ଫାନ ପିଲା ଗୁଡ଼ା ସମସ୍ତେ, ତାଙ୍କୁ ଆଣିକି ଏଠି ଗୋଟେ ଦିନ ତାଙ୍କୁ ଏନ୍ଜୟ କରାଯାଏ। ତାଙ୍କୁ ବସ୍ରେ ପଠେଇବୁ, ବସ୍ରେ ଆଣିବୁ, କରାଯାଏ। ଆଉ ଏଇସବୁ ଜିନିଷ ଚାଲିଛି।
ନୂତନ ଆପଣଙ୍କ ଯୁବପିଢ଼ିମାନଙ୍କ ପାଇଁ କ'ଣ ସନ୍ଦେଶ ଦେବେ?
ମୁଁ ଠାକୁରାଣୀ ପାଖରେ ଗୋଟିଏ ପ୍ରାର୍ଥନା କରେ, ଠାକୁରାଣୀ ସମସ୍ତଙ୍କୁ ଗୋଟାଏ ସୂତାରେ ବାନ୍ଧିକି ରଖନ୍ତୁ, ଗୋଟାଏ ରଖନ୍ତୁ। ସମସ୍ତ ମନେ ଯେତେ ଯାହା ନିଜ ନିଜ ଭିତରେ ନିଜର ଇଏ ଥିଲେ ମଧ୍ୟ, ଯେତେବେଳେ ଆମ ଗାଁ କାମକୁ ଆସୁଛେ, ଗାଁର ସମ୍ମାନ କାମକୁ ଆସୁଛେ, ଗୋଟେ ଆମ କମିଟିର କାମକୁ ଆସୁଛେ, ତେଣୁ ଠାକୁରାଣୀକୁ ପ୍ରାର୍ଥନା କରେ ସମସ୍ତେ ଏକ। ଆଜି ସମସ୍ତେ ଏକ ଅଛନ୍ତି, ଠାକୁରାଣୀଙ୍କ ସେତିକି ଆଶୀର୍ବାଦ ଅଛି ବୋଲି ଆଜି ଏତେ ଛୋଟ ପୂଜାରୁ ଆସି ଏପର୍ଯ୍ୟନ୍ତ ପହଞ୍ଚିଛୁ, ଯେଉଁଟା ଆମେ ପରିକଳ୍ପନା ବି କରିପାରୁନଥିଲୁ ଆମେ ଏତେ ବଡ଼ ଗେଟ୍ କରିବୁ। ଆଉ ଠାକୁରାଣୀଙ୍କର ମଧ୍ୟ ଆଗକୁ ସୁନାର ମେଢ଼ କରିବାର ପ୍ରପୋଜାଲ୍ ଚଲେଇ କାମ ଚାଲିଛି। ଆଉ ଆସ୍ତେ ଆସ୍ତେ ଗୋଟେ ଗୋଟେ ଅଳଙ୍କାର ମଧ୍ୟ ଆମେ କରୁଛୁ, ଯେପରି ମୁକୁଟ ଗୁଡ଼ା କରିସାରିଲୁଣୁ।
ତାପରେ ତାଙ୍କର ପଦ୍ମହାର ଆମର ଯିଏ ସନ୍ତୋଷ ଭାଇ ଜଣେ, ସେ ଗୋଟେ ଦେବେ ବୋଲି ତାଙ୍କେ ଆମକୁ କହିଛନ୍ତି ଯେ ମୁଁ ନିଶ୍ଚିତ ତାଙ୍କୁ ଦେବେ। ତ ଆସ୍ତେ ଆସ୍ତେ ଆଉ ଛୋଟ ଛୋଟ ଯେଉଁମାନେ ଏଠି ବିଲ୍ଡର ଅଛନ୍ତି, ଆମେ ସେମାନେ ଆମକୁ ସହଯୋଗ କରୁଛନ୍ତି। ସେମାନେ ଠାକୁରାଣୀଙ୍କର ମେଢ଼ରେ ସହଯୋଗ କରୁଛନ୍ତି। ଆମର ସେ ଆଗକୁ ପ୍ରୋଜେକ୍ଟ ସେୟା ଅଛି।
ସରୋଜ କୁମାର ପାତ୍ର, କାର୍ଯ୍ୟକାରୀ ସଭାପତି, ଶହୀଦନଗର ଦୁର୍ଗାପୂଜା ସମିତି।
କ'ଣ କହିବେ ସାର୍, ଆଜି ଆପଣଙ୍କର ଏଡ଼େ ବଡ଼ କାର୍ଯ୍ୟକ୍ରମ ହେଉଛି, ତା ବିଷୟରେ କ'ଣ କହିବେ?
ସାର୍, ମହାସପ୍ତମୀ ଅବସରରେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ଏ ଦଶହରାର ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ମା ଦୁର୍ଗା ସମସ୍ତଙ୍କୁ ନିରୋଗ ରଖୁ, ସୁଖରେ ରଖୁ, ଶାନ୍ତିରେ ରଖୁ, ଏହା ହିଁ ଶହୀଦନଗର ଦୁର୍ଗାପୂଜା ସମିତିର ମାଆଙ୍କ ପାଖରେ ପ୍ରାର୍ଥନା। ଆପଣଙ୍କୁ କହି ରଖେ, ଶହୀଦନଗର ଦୁର୍ଗାପୂଜା ସମିତି ସଦାବେଳେ ଏ ପୂଜା ଜଗତରେ ଏକ ଅଗ୍ରଣୀ ଭୂମିକା ନେଇଛି। ଆପଣମାନେ ଜାଣିଥିବେ, ଆମର ଯେଉଁ ପୂଜା କାର୍ଯ୍ୟକ୍ରମ ଚାଲିଛି, ଆମେ ଦୁଇଟି ଜିନିଷ ବେଶୀ ପ୍ରାଧାନ୍ୟ ଦେଉ। ଗୋଟିଏ ହେଲା ମାଆଙ୍କ ନୀତିକାନ୍ତି। ମାଆଙ୍କର ନୀତିକାନ୍ତିରେ କୌଣସି ଯେମିତି ତ୍ରୁଟି ନହେବ, ସେଥିପାଇଁ ଆମର ବଡ଼ ଭାଇମାନେ ଘଟ ଆବାହନଠୁ ଘଟ ବିସର୍ଜନ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକୁ ତଦାରଖ କରନ୍ତି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆପଣ ଜାଣିଥିବେ, ଭକ୍ତଟିଏ ଆସିଲେ ଦର୍ଶନ କେମିତି କରିବେ, ସେଥିପାଇଁ ଶହୀଦନଗର ଦୁର୍ଗାପୂଜା ସମିତି ସଦାବେଳେ ଶତ ଚେଷ୍ଟିତ। ଆପଣମାନେ ଜାଣିଛନ୍ତି, ଏଇ ଯେଉଁ ତୋରଣ ଦେଖୁଛନ୍ତି, 120 ଫୁଟର ଚଉଡ଼ା, 105 ଫୁଟର ଉଚ୍ଚତା। ଏଇଟା କାଳ୍ପନିକ ତୋରଣ ଆମ ଭାଇମାନେ ଆଙ୍କିଛନ୍ତି, ଯାହାକି ଆମେ ବାହାରୁ 50ଟି ମୂର୍ତ୍ତି କାରିଗର ଆସି 50 ଦିନ ଲାଗିକି ଏଟାକୁ କରିଛନ୍ତି। ଆମେ ଶହୀଦନଗର ଦୁର୍ଗାପୂଜା ସମିତି ତରଫରୁ ମୀନା ବଜାର, ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସମାରୋହ, ଦୋଳି, ସବୁ ପ୍ରକାର ମନୋରଞ୍ଜନର ବ୍ୟବସ୍ଥା କରିଛୁ। ଦର୍ଶକଙ୍କ ମନମୁଗ୍ଧ ନିଶ୍ଚିତ କରିବ। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ପୁଣି ଥରେ ଆମେ ଭକ୍ତଙ୍କୁ ନିବେଦନ କରିବୁ, ଆସନ୍ତୁ। ଶହୀଦନଗର ଦୁର୍ଗାପୂଜା ସମିତି ଯେଉଁ ଆହ୍ୱାନ ଦେଇଛି, ମଦମୁକ୍ତ, ଡିଜେ ମୁକ୍ତ, ପଲିଥିନ୍ ମୁକ୍ତ, ପ୍ଲାଷ୍ଟିକ୍ ମୁକ୍ତ ଯେଉଁ ଓଡ଼ିଶା ଗଠନରେ ସହାୟକ ହୁଅନ୍ତୁ। ଶହୀଦନଗର ଦୁର୍ଗାପୂଜା ସମିତିର ଯେଉଁ ଆକାଂକ୍ଷା, ଯେଉଁ ସଂକଳ୍ପକୁ ଆପଣମାନେ ସମସ୍ତ ମଣ୍ଡପକୁ ଆପଣଙ୍କ ମାଧ୍ୟମରେ ନିବେଦନ କରିବୁ, ସମସ୍ତେ ଆସନ୍ତୁ, ମିଳିମିଶି ପରିବେଶ ରକ୍ଷା କରିବା। ଆଉ ଗୋଟିଏ କଥା, ଶହୀଦନଗର ଦୁର୍ଗାପୂଜା ସମିତି ସଦାବେଳେ ଖାଲି ପୂଜା କରେ ନାହିଁ। ସରକାରଙ୍କର ବିଭିନ୍ନ କ୍ରାଇସିସ୍ ସମୟରେ, ଆଜି ମହାବାତ୍ୟା ହେଉ, ହୁଡ଼ୁହୁଡ଼ୁ ହେଉ କି ଫାଇଲିନ୍ ହେଉ, କରୋନା ହେଉ, ସବୁଥିରେ ସରକାରଙ୍କ ସାଥରେ ଅଛି। ସରକାରଙ୍କ ଗାଇଡ଼ଲାଇନ୍ ମାନି ସମସ୍ତ କାର୍ଯ୍ୟକଳାପ କରିଛି। ଆମେ ବର୍ଷକୁ 2-3 ଥର ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ କରିବା ସହ ଗଛ ଲଗାଇବା ପ୍ରୋଗ୍ରାମ୍ କରୁ ଏବଂ ତାପରେ ଆମର ରକ୍ତଦାନ ମଧ୍ୟ ଶିବିର ହୁଏ। ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ସମସ୍ତଙ୍କୁ ନିମନ୍ତ୍ରଣ କରୁଛି, ଅନୁରୋଧ କରୁଛି, ଆସନ୍ତୁ ଥରଟିଏ ମୋ ମା ଶହୀଦନଗର ଦୁର୍ଗାପୂଜା ସମିତି ବୁଲି ଆସି ମାଆଙ୍କୁ ଦର୍ଶନ କରି ମାଆର କୃପା ଲାଭ କରନ୍ତୁ।